ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ଆନୁକୂଲ୍ୟରେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ନଇନ୍ଦିପୁରଠାରେ ମାସ୍କ, ସାନିଟାଇଜର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦର ସଭାପତି ପ୍ରହ୍ଲାଦ ସାହୁଙ୍କ ଆବାହକରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଜନତା ଦଳର ଯୁବ ସଭାପତି ରାଜେଶ ଦାସ ଯୋଗଦେଇ ପ୍ରଥମେ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଦଳୀୟ କର୍ମୀଙ୍କ ଗହଣରେ ନଇନ୍ଦିପୁର ମଦନା ଚାଞ୍ଚିଆ ଗ୍ରାମର ମାସ୍କ, ସାନିଟାଇଜର ବଣ୍ଟନ କରିସାରିବା ପରେ ମଲ୍ଟି ପ୍ରପୋଜର ଘର ନିକଟରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜୁ ଓ ବେଦୁ ପ୍ରେମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା ମାସ 20 ତାରିଖ ତଥା ବେଦପ୍ରକାଶ ଅଗ୍ରୱାଲଙ୍କ ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ ଜନସଚେତନତା କାର୍ଯ୍ୟ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ପଳସୁଧା ସରପଞ୍ଚ ଅନୁଜ ମହାନ୍ତି, ତେଣ୍ଡାକୁଡ଼ା ସରପଞ୍ଚ ପ୍ରତିନିଧି ରବୀନ୍ଦ୍ର ମହାନ୍ତି, ପୂର୍ବତନ ଆତ୍ମା ଅଧ୍ୟକ୍ଷ ରବୀନ୍ଦ୍ର କୁମାର ମହାନ୍ତି, ସଞ୍ଜୟ ସ୍ୱାଇଁ, ସମାଜସେବୀ ନରୋତ୍ତମ ପରିଡ଼ା, ଶ୍ରୀକାନ୍ତ ପରିଜା, ଭୁବନ ମୋହନ ଜେନା, ଶୈଳେନ୍ଦ୍ର ମହାନ୍ତି, ଦିଲୀପ ସାହୁ, ବାସୁଦେବ ବେହେରା, ସନ୍ତୋଷ ମାହାଳି, ଭରତ ମିଶ୍ର, ଗରଦପୁର ବ୍ଲକର ଯୁବ ନେତା ଦିଲୀପ ସେଠୀ, ଜୟପ୍ରକାଶ ବାରିକ, ସରୋଜ ନାୟକ, ଲିପୁ ସାହୁ, ଉମେଶ ମହାରଣା, ସୂର୍ଯ୍ୟମଣି ଖୁଣ୍ଟିଆ, ତନ୍ମୟ ମିଶ୍ର, ହରିପୃଷ୍ଟି, ମାନସ ମହାନ୍ତି, ସଂଖ୍ୟା ଲଘୁ ସମ୍ପ୍ରଦାୟର ମୀର ଗୋଲାମ ଜିଲାନୀ, ଶେଖ ହଲିମ, ହରେକୃଷ୍ଣ ମହାପାତ୍ରଙ୍କ ସମେତ ବହୁ ବିଜୁ ପ୍ରେମୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ରାକେଶ ସେଠୀଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,